ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଉ ଆଜି ଗୋଟେ ସରପ୍ରାଇଜ୍ ମିଳିଲା ମୋତେ, ସେଥିପାଇଁ ମୁଁ ରେକର୍ଡ଼ କରୁଛି। ଆଜି ମୋର ଭଉଣୀର ବର୍ଥଡ଼େ ଅଛି ଆଉ ସିଏ ହଠାତ୍ କରି ସକାଳେ ସକାଳେ ଆମକୁ ସରପ୍ରାଇଜ୍ ଦେବା ପାଇଁ ପହଞ୍ଚିଗଲା ସକାଳୁ। ଇଏ ହେଲା ମୋର ଭଉଣୀ। ହ୍ୟାପି ବର୍ଥଡ଼େ ଗୁଡୁ ଦିଦି।
Thank you.
ଆଉ ଆଜି କ'ଣ ସରପ୍ରାଇଜ୍, ଏମିତି ହଠାତ୍ କରି ସରପ୍ରାଇଜ୍ କ'ଣ, କାହିଁକି ତୁ ହାଉ क्या सोच के କ'ଣ ଭାବିଲୁ?
एक्चुअली कल तेरा बर्थडे ଅଛି, ମାନେ କାଲି ତୋର ବର୍ଥଡେ ଅଛି, ସେଥିପାଇଁ ତୋତେ ବର୍ଥଡେ ଗିଫ୍ଟ ଦେବା ପାଇଁ ଆସିଲି।
ଆଚ୍ଛା, ତାହେଲେ ଆମେ ଆଜି ଭଉଣୀ ଆସିଗଲା ତ ମୁଁ ବି ଗିଫ୍ଟ ଦେବା ପାଇଁ ଏତେ ଭାବୁଥିଲି। ଆମେ ଯିବା ଆଉ ଜୁଡ଼ିଓ ଯିବା, ଜୁଡ଼ିଓରେ କିଛି ସପିଂ କରିବା, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ଆଉ କିଛି ଖାଇବା ଆଇବା କରିବା। ସେ ଆଜି ରହିବନି, ଯଦି ରହିଥାନ୍ତା ତ ଆମେ କିଛି ପାର୍ଟି ବାର୍ଟି ବି କରିଥାନ୍ତୁ, ବଟ୍ ଦେଖିବା, let's C. ଆଉ ଜଣକୁ ମୁଁ ଦେଖିବି ଭଉଣୀ ସାଙ୍ଗରେ, ତାର କ୍ୟୁଟ୍ କ୍ୟୁଟ୍ ବେବି ବି ଆସିଛି ଆଉ ଭାରି ଦୁଷ୍ଟ, ଆଉ ତା ନାଁ ହେଲା ରାଜା। और कर रहा है राजा क्या?
I'm best.
ଆଚ୍ଛା, ହାଏ କହ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ।
ହାଏ।
ଆଉ କେମିତି ଅଛୁ ସବୁ କହ, କ'ଣ କରୁଛୁ, କ'ଣ କେଉଁଠି ପଢ଼ୁଛୁ ସବୁ କହ।
ମୁଁ ଏବେ ସାନଦେବ ହାଇସ୍କୁଲ ଇଂଲିଶ ମିଡ଼ିୟମରେ ପଢ଼ୁଛି ଆଉ ମୁଁ ଏବେ ଭଲ ଅଛି। ଆଉ ମୁଁ ଏବେ ମୋବାଇଲ ଦେଖୁଛି, iron man movie.
Iron man movie. ଆଉ ସବୁଠୁ ଏମିତି ହିଁ ଇଏ ମୋବାଇଲର ନେଟ୍ ସାରେ। ଆଉ ପାଠପଢ଼ା ବିଷୟରେ କହିଲୁନି।
ମୁଁ ପାଠ ଜମା ଭଲ ପଢ଼େନି। ଆଉ ହଁ, ନାଇଁ, ମୁଁ ସରି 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 ସରି, ମୋ ମୋଟିଭେଟ୍ ବାହାରିଗଲା। ମୁଁ ପାଠ ଏତେ ଭଲ ପଢ଼େ ଯେ ସମସ୍ତେ ମାନେ ଏତେ ଏତେ ଇଣ୍ଟେଲିଜେଣ୍ଟ, ସମସ୍ତେ ନା ହାର ମାନିଯିବେ ମୋତେ ବସ୍ କର ସମସ୍ତେ।
ଏମିତି ୟାକୁ କ'ଣ କହନ୍ତି ଓଡ଼ିଆରେ? ଓଡ଼ିଆରେ କ'ଣ କହନ୍ତି ଏମିତି ଯିଏ କହେ? ତାର ଗୋଟେ ବଢ଼ିଆ ୱାର୍ଡ଼ ଆସୁଛି, ମୋତେ ମନେ ପଡ଼ୁନି, ମୁଁ ପରେ କହିବି ଆପଣଙ୍କୁ। ତା ପାଇଁ ସ୍ପେଶିଆଲି, ମୋ ଭଉଣୀର ବର୍ଥଡ଼େ, ସେଥିପାଇଁ ତା ପାଇଁ ସ୍ପେଶିଆଲି ହେଉଛି ଗୋଟେ ବଢ଼ିଆ କେକ୍। ଆଉ ମମି ଏବେ ପ୍ରିପାରେସନ୍ ତ କରିନାହାନ୍ତି କେକ୍ର। ମୁଁ ଦେଖେଇଦେଲି, ଆଉ କଟିଂ ହେବନି। ଏବେ ଆମେ ସ୍ୟାଣ୍ଡୱିଚ୍ କରିବୁ। ମୁଁ ବି ଟିକେ ହେଲ୍ପ କରିବି ମମିକୁ ସ୍ୟାଣ୍ଡୱିଚ୍ ବନେଇବା ପାଇଁ। ଆଜି ସାଧା, କାହିଁକି ଶ୍ରାବଣ ମାସ, ମୁଁ ଯିବି ପାଣି ଇଏ କରିବା ପାଇଁ, ସେଥିପାଇଁ ମୁଁ ଆଇଁଷ ଖାଉନି। ତ ସେଥିପାଇଁ ବର୍ଥଡ଼େରେ ବି ଆମର ଆଇଁଷ ମାଗି ମଗି ମାନେ ଅର୍ଡ଼ର କରିବି, ବଟ୍ ଖାଇବିନି। ତ ଭଉଣୀ ଯଦି ରହିଥାନ୍ତା, ଇଏ ମୋର ବଡ଼ ଭଉଣୀ, ମୋଠୁ ବଡ଼, ଆଉ ସେ ଯଦି ରହିଥାନ୍ତା ତାହେଲେ ଆମେ କିଛି ରାତିରେ ପାର୍ଟି ବାର୍ଟି କରିଥାନ୍ତୁ। ବଟ୍ ଷ୍ଟିଲ୍ ଟ୍ରାଏ କରିବା, ଘରେ ଖାଇବା ଆଉ ହେଲ୍ଦି ହେବ। ଆଉ ମୋ ଜିଜୁ ଅଛନ୍ତି ଚନ୍ଦନପୁରରେ, ଇଏ ଚନ୍ଦନପୁରରେ ରହେ। ଆଉ ୟାଙ୍କର ବି ବହୁତ ବଢ଼ିଆ ଗୋଟେ ହୋଟେଲ ଅଛି ଆଉ ଗ୍ୟାସ୍ ଏଜେନ୍ସି ଅଛି, ମୁଁ ସେଇ ବିଷୟରେ ବି କେବେ କହିବି। ତ ଆମେ ଏବେ ବ୍ରେକଫାଷ୍ଟ କରିବୁ। ସେଇଟା କ'ଣ କରିବୁ, ସ୍ୟାଣ୍ଡୱିଚ୍ ବନାଉଛି ମିଶିକିରି ଆମେ ଭଉଣୀ ଆଉ ମୁଁ। ଆଉ କେମିତି ବନାଉଛି ଆମେ ଦେଖେଇବା ଟିକେ।
अच्छा, बता दो, मैं सुखी मैं हूँ। बता दूँ मैं पहले कब आई थी। लास्ट टाइम मैं आई थी I think जून में, जून 2 तारीख को आई थी और मैं 6-7 को चली गई। तो जून के बाद जुलाई और ये जुलाई चल रहा है और 8 तारीख को पहुँची हूँ। और आज इसलिए आई क्योंकि आज मेरा बर्थडे है और बर्थडे में मैं ब्रेकफास्ट में सैंडविच खा रही हूँ। और मैं थोड़ा हिंदी, मेरा ओडिया इतना कंफर्ट नहीं है, तो मैं हिंदी में बात कर रही हूँ। और मैं अपने घर वालों को सरप्राइज़ भी दी इन लोग को, क्योंकि ससुराल में बर्थडे इतना सेलिब्रेट नहीं किया जाता। तो और एक रीज़न है कि कल मेरे भाई का बर्थडे है, तो ऐसे बचपन से हम दोनों का बर्थडे एक साथ सेलिब्रेट किया जाता था। तो आज कल मेरे भाई का बर्थडे है, तो उसका भी आज सेलिब्रेट करा हुआ, उसके लिए मैं कुछ गिफ्ट खरीदूंगी। तो मुझे नहीं पता उसको क्या पसंद आएगा, इसलिए उसके साथ एक साथ शॉपिंग करने हम लोग जाएंगे, तो वहीं पर से कुछ खरीद पाएंगे।
भाई, मतलब कि मैं, मेरे को गिफ्ट मिलेगा आज। कल मेरा बर्थडे, तो मैं अभी उसके लिए, ମୁଁ ବି ତାଙ୍କ ପାଇଁ ଗୋଟେ ଗିଫ୍ଟ କିଣିବି। ମମ୍ମି ପରେଶାନ। ଆମେ ଖାଉଛୁ, ଭଣଜା ଖାଇନି ଏପର୍ଯ୍ୟନ୍ତ, ସେଥିପାଇଁ। ହଉ, ଆମେ କେକ୍ ବି ବନେଇବୁ ଆଜି ଗୋଟେ ପାଇଁ, ସ୍ପେଶାଲ କେକ୍ ବନାବ, ହୋମ୍ ମେଡ଼୍ କେକ୍। ତାର ବି ଭିଡ଼ିଓ ମୁଁ ବନେଇବି, ସେଇଟା ବି ଆପଣ ଦେଖିବେ। ଆଉ ଆମେ ଜୁଡ଼ିଓ ଯିବୁ, ତାର ବି ଆମେ ରେକର୍ଡ଼ିଂ କରିବୁ। ତ ଆମେ ଯାଉଛୁ ଜୁଡ଼ିଓ। ମଡେଲ ବନୁଛି ଗୋଟେ। ଭାଉଜର ତ ଚଷମା ବଢ଼ିଆ ଲାଗୁଛି।
ମୋ ଚଷମା ତ କିଛି କମ ନୁହେଁ।
ରାଜା ହଜାରଟା ଚଷମା ଭାଙ୍ଗିକିରି, ହଜାରଟା ଚଷମା ଭାଙ୍ଗିକିରି ଏଇଠି ବସିଛି।
ହଜାରଟା ନୁହେଁ, ମୁଁ ଖାଲି ଗୋଟେ ଦିଟା ହଜେଇଛି, ଆଉ ସେଇଟା ସିମଲା ମନାଲିରେ ହଜେଇଛି, ଆଉ ଗ୍ୟାଙ୍ଗଟକରେ ବି ଅଧା ହଜେଇଛି।
ଆଉ ତାହେଲେ ଆମେ ଯାଇକିରି ସେଇଠି ଆପଣ ରେକର୍ଡ଼ କରିବୁ ଆଉ ସପ୍ କରିବୁ। ଆଜି ମୋ ଭଉଣୀର ବର୍ଥଡେ, ତ ତାକୁ କିଛି ଗିଫ୍ଟ ଦେବେ।
ଆଉ ଆଜି ତାଙ୍କର ବି ବର୍ଥଡେ।
ଭାଉଜ ମୁଁ ବି ଗୋଟେ, ମୋର କାଲି, ଆଉ ମୁଁ ବି ଗୋଟେ କ'ଣ ଗିଫ୍ଟ ଦେବି ତାକୁ। जूता दे दूंगा उसको मारने के लिए जूता।
ହଁ, ବଢ଼ିଆ ବଢ଼ିଆ ସୁ ଅଛି। ଏଇଟା ମୋର ସୁଟ୍, ଏଇ ରେନି ସୁ।
हाँ, डिजाइनर पूरा फैशन फैशन और अफोर्डेबल प्राइस ना। चलो। ଏଇଟା ମୁଁ ଚୁଜ୍ କରୁଛି, କୁଲ୍ ସାର୍ଟ, ପୁରା ମସ୍ତ ଫିଟିଂ ଆସୁଛି। ଦେଖ ଦେଖ, ଇଏ କେମିତି ହେଉଛି ଦେଖ, ଲୋକ ହସା କରୁଛି ଲୋକମାନଙ୍କ ସାମ୍ନାରେ। ଦେଖ ଦେଖ ଦେଖ, ଗୁପଚୁପ ଖାଇବ, ସେଥିପାଇଁ ସେ ରୋଲ୍ କରୁଛି, ପରେଶାନ କରୁଛି, ସବୁ ଜିନିଷ ନେଇକି ଦୌଡ଼ୁଛି। ଇଏ ଏଇଠି ତାର ଜିନ୍ସ ସପିଂ କରୁଛି, ମାନେ ଡ୍ରେସ୍ ସପିଂ କରୁଛି। ପୁରା ଲୋକ ହସା କରେଇଛି। କୁଆଡ଼େ ଗଲା? वो लाल टी शर्ट वाला। और ये अपना शॉपिंग करते हुए, बर्थडे शॉपिंग करते हुए, इसका शॉपिंग ख़त्म ही नहीं हो रहा। जीन्स लिए और टी शर्ट लिए। शर्ट लेते नहीं, ये अच्छा है।
डबल एक्सेल एक्सेल ये।
बढ़िया, ଭଲ ଅଛି। ଏ ରାଜା କୁଆଡ଼େ ଗଲା? ଲୋକ ହସା କରାଉଛି ସେ ପିଲା, କୁଆଡ଼େ ଗଲା? ଏମିତି ପିଲାମାନଙ୍କୁ ଆଣିବା କଥା ନୁହେଁ। ଦେଖନ୍ତୁ ଦେଖନ୍ତୁ, ଇଏ କେମିତି ଲୋକ ହସା କରାଉଛି, ସମସ୍ତ ସାମ୍ନାରେ ବଦନାମ କରିଦେଉଛି। ବେଜି ଭାଉଜ, ଦେଖ କେମିତି ହେଉଛି ସେ କେମିତି ହେଉଛି ଦେଖ। ଦେଖ କେମିତି ହେଉଛି, ପବ୍ଲିକ ସାମ୍ନାରେ ପୁରା ମଜାକ ବନେଇ ଦେଉଛି। ରାଜା, କେମିତି ହୁଅ ନା, ଲୋକ କେମିତି କ'ଣ ଭାବିବେ ତୋ ବିଷୟରେ?
ଠିକ ଅଛି, ମଜା ଯାଇକି ଡାନ୍ସ କରିବି।
ଦେଖୁନୁ କେମିତି ହେଉଛି, ଖୁଲେ ଆମ ପୁରା ବଦନାମ କରୁଛି ପୁରା।
ତମକୁ ବି ବଦନାମ କରୁଛି।
ଦେଖନ୍ତୁ, ଏମିତି ପିଲାମାନଙ୍କୁ କେବେ ଆଣିବେନି, ଆପଣ ଶିଖନ୍ତୁ। ଏମିତି ପିଲା କେବେ କେବେ ଆଣିବେନି, ଶିଖନ୍ତୁ ଏକ୍ସପିରିଏନ୍ସ।
ଦେଖ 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 ଦେଖ, ଇଏ ମତେ ଗୁପଚୁପ ଖୁଆଇଲେନି କି ପାଣି ପିଆଉନାହାନ୍ତି। ଆଉ ତ ମୁଁ ଏମିତି କରିବିନି, ଚାଲ ପାଣି ପିଇବି।
ଏମିତି ବଦନାମ କରୁଛି ଆମ ସମସ୍ତଙ୍କୁ। କେବେ ଏଇ ପିଲା ସାଙ୍ଗ ଭଲସେ ଚିହ୍ନନ୍ତୁ।
ତ ଫୋନ ନେଇଯାଉଛି।
ରାସ୍ତାରେ ଦେଖିଲେ ବାଡ଼େଇବେ। ଦେଖ ସାଙ୍ଗମାନେ, ଆମେ ଆସିଥିଲୁ ଜୁଡ଼ିଓ ଆଉ ଏଇ ପିଲାଟା ବଦନାମ କରିଦେଲା ମୋତେ, ବଦନାମ କରିଦିଆ। ପାଣି ପିଆ, ପାଣି ପିଆ, ପାଣି ପିଆ କରିକି ପୁରା ସପିଂ ବି କରିବାକୁ ଦେଲାନି। ଫାଇନାଲି ୟାକୁ ନେଇକି ଆସିଲି। ଫୋପାଡ଼ିଲୁ କାହିଁକି? ହଁ, ଦେଖ ପିଲାକୁ, ପାଣି ପିଇବା ପାଇଁ ଆସିଲା, ଅଧା ପିଲା, ଅଳ୍ପ ପିଲା, ଫୋପାଡ଼ୁଛି। ୟାକୁ କ'ଣ କହନ୍ତି ଓଡ଼ିଆରେ? ଗୋଟେ ୱାର୍ଡ କହନ୍ତି।
କମେଣ୍ଟ।
ଏ!
कमेंट में बोलिए।
ଏମିତି ପିଲାକୁ ଓଡ଼ିଆରେ ଗୋଟେ ବଢ଼ିଆ ୱାର୍ଡ଼ଟା ଅଛି, ସେଇଟା କହନ୍ତି। ଆଉ କମେଣ୍ଟରେ କୁହନ୍ତୁ, यही सजेस्ट कर रहे हैं, कमेंट में बोलिए। ये ଭୁକ୍କଡ଼ ଯେତେବେଳେ ବହୁତ ଜୋରଦାର ଭୋକ ଲାଗେ ଆଉ ତାକୁ ଖାଇବା ମିଳିଯାଏ, ସେମିତି ଖାଏ।
ଆମେ ଗୁପଚୁପ ଖାଇଲୁ, ସେଇଟା ରାମାନେ ଗୁପଚୁପ ଖାଇଲେ, ସେଇଟା ସୁଟିଂ କଲେନି।
ମୁଁ ବି ଖାଉଥିଲି ନା, ସେଥିପାଇଁ। ଆଉ ଗୁଡ଼େ ବି ଭରପୁର ସପିଂ କଲା, ତା ବର୍ଥଡେ ସପିଂ କରିଦେଲେ।
ଏ ନାଇଁ, ଆକ୍ଚୁଆଲି ସିଏ ମୋତେ ଦେଇଛି, ଗୋଟିଏ ଡ୍ରେସ୍ ଦେଲା ଆଉ ମୋ ଭାଇ ଆଉ ମୋ ଭାଉଜ ମୋତେ ଗୋଟେ ଦେଲେ ଆଉ ମୁଁ ୟାକୁ ଦେଲି, ମୁଁ ବି ୟାକୁ ଦେଇଛି। ଆଉ
क्यों झूठ बोलूं?
ନାଇଁ, ମୁଁ ତାକୁ ଦେଇଛି, ସାର୍ଟ और ପ୍ୟାଣ୍ଟ ଦେଲି ଆଉ ଭାଉଜ ଜୁତା ଦେଲେ। ଆଉ ମୁଁ ମୋ ପୁଅ ପାଇଁ ବି ଡ୍ରେସ୍ କିଣିଛି, ମୁଁ ଦେଖେଇବି।
କ'ଣ କ'ଣ କିଣିଲୁ ସେଇଟା ବି ଦେଖେଇବୁ ତମକୁ। ରାଜା, ଭଲ ଲାଗୁଛି? ହେଁ, ଭଲ ଲାଗୁଛି? ଠିକ୍ ଅଛି। ତ ଯିବା, ଘରକୁ ଯିବା, ଆମେ ଲଞ୍ଚ କରିବା। ଲଞ୍ଚ କରିକିରି ଯାହା କରିବା ଆଉ ବାକି ଯାହା ଇଭିନିଂରେ କିଛି ପ୍ଲାନ୍ କରିଥାନ୍ତୁ, ବଟ୍ ଗୁଡୁ ଯଦି ପଳେଇବ, ଦେଖିବା ତଥାପି। ଗାଇଜ୍, ଆମେ ସପିଂ କରିକି ଏବେ ଯାଉଛୁ ଘରକୁ। ବଢ଼ିଆ ଲାଗିଲା ଆଉ ଆମେ ସଜେଷ୍ଟ କରିବୁ, ରିକମେଣ୍ଡ କରିବୁ କି ଜୁଡ଼ିଓ ଯାଆନ୍ତୁ, ଫ୍ୟାସନେବଲ୍ ଜିନିଷ ଅଛି। ଆଉ ପ୍ରମୋସନ୍ ଆମେ କରୁନୁ, ପ୍ରମୋସନ୍ କଲେ ଆମେ କହିବୁ। There is no paid promotion, ହେଲା। ଆଉ ଯଦି ବାଇଚାନ୍ସ ଟାଟା ଦେଖିଦେଉଛି ତ ଆମକୁ ପଇସା ପଠେଇଦେବ ହେଲେ। ବଢ଼ିଆ ଲାଗିଲା ଆଉ ଏବେ ଯାଉଛୁ ଘରକୁ ଆଉ କିଛି ଖାଇବୁ।
ଟ୍ରାଏ କରିକି ଦେଖିବି।
ହୁଁ, ଟ୍ରାଏ କରିକି ଦେଖିବ, କେଉଁ କେଉଁ ଜିନିଷଟା ନେଇଛୁ ସେଇଟା ବି ଦେଖେଇବୁ।
ପିନ୍ଧିକି ଦେଖେଇବୁ।
ହଁ, ପିନ୍ଧିକି ଦେଖେଇବୁ ଆଉ।
ଆଉ କେମିତି ଲାଗିଲା ସେଇଟା ବି କହିବେ।
Sure. ଆମେ ସପିଂ କରିକି ଆସିଲୁ ଆଉ ଏଇଠି ମମି ରେଡ଼ି କରିଦେଲେ କେକ୍। ୟାକୁ ହିଁ କହନ୍ତି ପ୍ୟାର, अपनी बेटी के लिए प्यार। ଆଜି ଗୁଡୁ ଦିଦିର, ମୋ ଭଉଣୀର ବର୍ଥଡେ, ତ ସେଥିପାଇଁ କେକ୍ ବନେଇଛନ୍ତି। ଦେଖାଉଛି କେକ୍ର ଦର୍ଶନ। ଏଇଟା ଆମର ଓଲ୍ଡ ଓଭନରେ ବନା ହେଇଛି, ବହୁତ ପୁରୁଣା ଓଭନ୍, ସେଥିରେ ସେ ବନା ହେଇଛି। ତାକୁ କଢ଼ା ହେଇନି, ଏବେ ସୁଇଚ୍ ଅଫ୍ ହେଇଯାଇଛି। ତାକୁ କାଢ଼ିବା ଆଉ କଟିଂ କରିବ ଗୁଡୁ ଦିଦି, ସେଥିରେ ମୁଁ ଆଉ ଥରେ ରେକର୍ଡ଼ କରିବି। ଏ ଦେଖନ୍ତୁ କେତେ ପୁରୁଣା ଓଭନଟା। ଇଏ ବି ଅଛି ଆମ ପାଖରେ ନୂଆଟା, ବଟ୍ ସେଇଥିରେ ବଢ଼ିଆ କେକ୍ ତାର ସବୁ ଇଏ ଅଛି। ମମି ଜାଣିଛନ୍ତି କେମିତି କ'ଣ କେତେ ଇଏ ଥାଏ ଟେମ୍ପରେଚରରେ, ସେଥିପାଇଁ ଏଥିରେ କରିଛନ୍ତି। ଆମେ ଟ୍ରାଏ କରିବା ଡ୍ରେସ୍ ଆଉ ଆପଣଙ୍କୁ ଦେଖେଇବା। ମୁଁ ତ ଟ୍ରାଏ କରିଛି, ବଟ୍ ମୋ ଭାଉଜ ଆଉ ଗୁଡୁ ଦିଦି ଟ୍ରାଏ କରିବେ, ସେଇଟା ମୁଁ ଦେଖେଇବି। ଟେଡ଼ି ପୁରା ଏକ୍ସାଇଟେଡ଼।
ये मैंने शर्ट खरीदा जो पड़ा मुझे 500 और ये एक पैंट है, इसका रेट है 700। तो देख सकते हैं कैसी लग रही हो।
पूरा बढ़िया।
ये भाभी की तरफ से है।
भाभी की तरफ से बर्थडे गिफ्ट।
भाभी की तरफ से पैंट और शर्ट गिफ्ट है, भाभी ने मुझे दिया है। और मैं और एक ड्रेस पहन के दिखा रही हूँ जो मैं मुन्ना ने मुझे दिया है।
मतलब कि मैंने।
ये एक है, मैं बाहर से कर रही थी बैक से भाई दिया है और ये मेरे छोटे भाई ने दिया है।
बढ़िया फिटिंग भी हो रहा है गुड्डू दीदी को।
हाँ, फिटिंग है। इसके ऊपर मैं एक पहनूंगी, पहनूंगी।
नहीं, अच्छा, बढ़िया है। जूडियो जाइए, शॉपिंग वॉपिंग କରନ୍ତୁ। ବହୁତ ବହୁତ ବଢ଼ିଆ ପ୍ରଡ଼କ୍ଟ ସବୁ ଅଛି, କ୍ୱାଲିଟି ବି ଭଲ ଆଉ।
बाय, अब मैं चेंज कर।
ବାଏ। କେକ୍ ବି ଦେଖିବୁ, ଗୁଡୁ ଦିଦି କେକ୍ ବି କାଟିବ। କେକ୍ ବି ମୁଁ ଆପଣଙ୍କୁ ଦେଖେଇଲି। ଚାଲନ୍ତୁ, ଆଗକୁ ନେକ୍ସଟ କ'ଣ ହେଉଛି କେକ୍ କଟିଂରେ ଦେଖାହେବ। ଭାଉଜ ନେଇଛନ୍ତି, ଏଇଟା ମୋ ତରଫରୁ ଭାଉଜଙ୍କୁ।
ବଢ଼ିଆ ହେଇଛି, ବଢ଼ିଆ କଲର୍। ଆଉ ଗୋଟେ ଅଛି ଡ୍ରେସ୍, ସେଇଟା ବି ଦେଖିବେ ଭାଉଜ ପିନ୍ଧିକିରି। ଆଉ ଏଇଟା ହେଲା ଆଉ ଗୋଟେ। ଦୁଇଟା ଯାକ କୁର୍ତ୍ତି ହେଲା 500 ଇଚ୍ ଆଉ ପ୍ୟାଣ୍ଟ ହେଲା 400 ଇଚ୍। ବଢ଼ିଆ ଲାଗୁଛି ଭାଉଜଙ୍କ ଉପରେ। ଆଣ୍ଡ ଆପଣ ଏଇଟା ଅଫିସ୍ ୱେର୍ ବି କରିପାରିବେ। ମୁଁ ମୋତେ ଗିଫ୍ଟ କରିଛନ୍ତି ଗୁଡୁ ଦିଦି ଆଉ ଭାଉଜ ପ୍ୟାଣ୍ଟ।
କେତେ କ'ଣ ପଡ଼ିଲା ଟିକେ କହିଦିଅ।
Pant 8, shirt 5,
ଆଉ ସୁଜ୍।
ଶୁଜ୍ 6, 7, हाँ, टोटल 2000। और ये मेरे बेटे का शर्ट कितने? 400 शर्ट और पैंट 600।
पर ये मुझे परेशान कर रहा है।
इसको निकाल लेंगे हम, बहुत बढ़िया।
तो इसका शर्ट एक्चुअली में ये शर्ट की मतलब टी शर्ट के ऊपर शर्ट पहनने के लिए मैंने लाया है और वो टी शर्ट मेरे घर में है, तो इसलिए ऐसे शर्ट उसने ऐसे पहना है।
अच्छा लग रहा है, मस्त लग रहा है।
अच्छा, ठीक है।